ଅର୍ଣ୍ଣବକୁ ମିଳିଲା ନାହିଁ ଜାମିନ। ଆସନ୍ତାକାଲି ପୁଣି ଶୁଣାଣି କରିବେ ବମ୍ବେ ହାଇକୋର୍ଟ। କୋର୍ଟ କହିଛନ୍ତି, ଅଭିଯୋଗକାରୀ ଆଉ ରାଜ୍ୟ ସରକାରଙ୍କୁ ନ ଶୁଣିବା ଯାଏ ଅନ୍ତରୀଣ ନିର୍ଦ୍ଦେଶ ଦେଇହେବ ନାହିଁ। ସୁଇସାଇଡ୍ ନୋଟ୍ରେ ସବା ଆଗରେ ଅର୍ଣ୍ଣବଙ୍କର ନାଁ ରହିଛି। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ରିପବ୍ଲିକ ଟିଭିର ଏଡିଟର ଅର୍ଣ୍ଣବ ଗୋସ୍ୱାମୀ ଯେଉଁ ଅଭିଯୋଗରେ ରିୟା ଚକ୍ରବର୍ତ୍ତୀଙ୍କୁ ଟାର୍ଗେଟ କରିଥିଲେ, ଏବେ ଠିକ୍ ସେମିତି ଏକ ଅଭିଯୋଗରେ ନିଜେ ଫସି ଯାଇଛନ୍ତି। ବୁଧବାର ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିବା ପରେ କୋର୍ଟ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। କିନ୍ତୁ ଅର୍ଣ୍ଣବ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ କହିଥିଲେ, ତାଙ୍କୁ ବେଆଇନ ଭାବେ ଗିରଫ କରାଯାଇଛି ଏବଂ ବନ୍ଦ ହୋଇଯାଇଥିବା ମାମଲାରେ ତାଙ୍କୁ ଗିରଫ କରାଯାଇଥିବାରୁ ତୁରନ୍ତ ତାଙ୍କୁ ଖଲାସ କରାଯାଉ। ଅର୍ଣ୍ଣବକୁ ମିଳିଲା ନାହିଁ ଆଶ୍ୱସ୍ତି। ଶୁକ୍ରବାର ଅଭିଯୋଗକାରୀଙ୍କୁ ଶୁଣିବେ ସରକାର। ବମ୍ବେ ହାଇକୋର୍ଟ ଏହି ମାମଲାରେ ଜାମିନ ଦେବାକୁ ମନା କରିଦେଇଛନ୍ତି। ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି, ଅଭିଯୋଗକାରୀ ଓ ରାଜ୍ୟ ସରକାରଙ୍କ ଯୁକ୍ତି ନ ଶୁଣିବା ଯାଏ ଅନ୍ତରୀଣ ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ। ତେଣୁ ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯେଉଁଥିରେ ଅଭିଯୋଗକାରୀ ଓ ରାଜ୍ୟ ସରକାରଙ୍କ ପକ୍ଷ ଶୁଣିବେ ବମ୍ବେ ହାଇକୋର୍ଟ।
इतने दिन के बाद ये दिन मेरे जीवन में आया। मैं उनकी रियली आभारी हूँ। ये करने से मेरे पति और मेरे सास वापस नहीं आएंगे, फिर भी वो मेरे लिए अभी भी जीवित है।
ଇଏ ହେଉଛି ଅନ୍ୱୟ ନାୟକ ସୁଇସାଇଡ୍ ନୋଟ୍, ଯେଉଁଥିରେ ଲେଖାଯାଇଛି ତାଙ୍କର ଟଙ୍କା ଅର୍ଣ୍ଣବ ଗୋସ୍ୱାମୀ, ଫିରୋଜ ଶେଖ ଓ ନିତେଶ ଶାରଦାଙ୍କ ପାଖରେ ଫସିଯାଇଛି। ରିପବ୍ଲିକ ଟିଭିର ଅର୍ଣ୍ଣବ ଗୋସ୍ୱାମୀ 83 ଲକ୍ଷ ଟଙ୍କା ଦେଇନାହାନ୍ତି। ସୁଇସାଇଡ୍ ନୋଟ୍ରେ ଅନ୍ୱୟ ଲେଖିଛନ୍ତି, ଦୟାକରି ଏହି ଟଙ୍କା ସେମାନଙ୍କଠାରୁ ଆଦାୟ କରାଯାଉ ଏବଂ ତାଙ୍କର ମୃତ୍ୟୁ ପାଇଁ ସେମାନଙ୍କୁ ଦାୟୀ କରାଯାଉ। Bureau report, Kanak news.